କରିବା ସହ ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଏବଂ ଆସିଥିବାରୁ କୃତଜ୍ଞତା ଜଣାଉଛି। ଆମର ଯେଉଁ ବିଶିଷ୍ଟ ଅତିଥି ଭାବରେ ଅଛନ୍ତି ପ୍ରଫେସର ଅଜୟ ସାମଲ ସାର୍, ଚାକିରି କରିଥିଲେ। ଚାକିରି ଜୀବନରୁ ଅବସର ନେବା ପରେ ଯେଉଁ ବିଶ୍ରାମ ନିଅନ୍ତି, ସେ ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି ଏବଂ ଅବସରକୁ ଆଉ ଏକ ଜୀବନର ନୂଆ ଆରମ୍ଭ ଭାବେ ସେ ନେଇଛନ୍ତି। ମୁଁ ପ୍ରଫେସର ଅଜୟ ସାମଲଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଆମର ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ। ଅଜୟ ରାଉତ ସାର୍, ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏକ ଭିନ୍ନ ମୂଳଦୁଆ ସୃଷ୍ଟି କରିଛନ୍ତି, ଯେତେବେଳେ କେବଳ ଅଣ ଓଡ଼ିଆମାନଙ୍କ ନେତୃତ୍ୱରେ କରିବା ସହ ପିଲାମାନଙ୍କୁ ହାଇସ୍କୁଲ ଶିକ୍ଷା ସହିତ ଉଚ୍ଚ ଶିକ୍ଷାରେ ଏକ ଭିନ୍ନ ଦିଗ ଦେବା ସହ ଜିଲ୍ଲା ବିକାଶରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆପଣଙ୍କ ଯୋଗଦାନ ଥିବାରୁ କୃତଜ୍ଞତା ଜଣାଉଛି। ଆମର ପୂର୍ବତନ